ଜଗତକୁ ପାଳନ କରୁଛନ୍ତି।
ସୋ ହ୍ୟାଲୋ ଭାଇ, ନମସ୍କାର। ମୁଁ ମାମୁନି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସେମିତି ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଯେମିତି ଜାଣିଥିବେ, ଆଜି ହେଉଛି କିଛି ଗୋଟେ ସ୍ପେଶାଲ୍ ଡେ। ହଁ, ନିଶ୍ଚିତ ସମସ୍ତେ ଜାଣିଥିବେ। ଆଉ ଆଜି ହେଲା ଗୁଣ୍ଡିଚା, ମାନେ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ବା ଘୋଷଯାତ୍ରା, ଯାହାକୁ ଗୁଣ୍ଡିଚା ବୋଲି ଆମେ କହୁଛୁ। ଆଜି ପ୍ରଭୁ ଜଗନ୍ନାଥ ତାଙ୍କ ମାଉସୀ ମାଙ୍କ ଘରକୁ ଯିବେ, ଆଉ ଯେଉଁଟାକି ସେ ବର୍ଷ ବର୍ଷ ଧରିକି ଅପେକ୍ଷା କରନ୍ତି, ବର୍ଷକରେ ଥରେ ତାଙ୍କ ମାଉସୀଙ୍କ ଘରକୁ ଯାଆନ୍ତି। ତ ଆଜି ତ ବହୁତ ଭିଡ଼ ଥିବ ପୁରୀରେ, ଆଉ ଆମେ ପୁରୀ ଲୋକ ହେଇକି ଆମେ ଯାଇପାରୁନୁ। ମାନେ କଥାରେ କୁହନ୍ତି ନା, ଯେଉଁ ଡୋରି ନ ଲାଗିଲେ କେହି ଯାଇପାରିବନି। ଆମେ ପାଖରେ ଥାଇକି ବି ଯାଇପାରୁନୁ, ତ କାହିଁ କେତେ ଦୂରରୁ ଲୋକମାନେ ଆସୁଛନ୍ତି। ତ ଆଜି ବହୁତ ଭିଡ଼ ଥିବ, ତ ସମସ୍ତେ ଯାଆନ୍ତୁ, ଭଗବାନଙ୍କୁ ଦେଖନ୍ତୁ, ଆଉ ପୁଣି ଯାଇକି 9 ଦିନ ପରେ ବାହୁଡ଼ିବେ ପ୍ରଭୁ। ତ ସେଥିପାଇଁ ଆପଣଙ୍କୁ ପବିତ୍ର ରଥଯାତ୍ରାର, ପବିତ୍ର ଘୋଷଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ବି ମୋ ତରଫରୁ ଟିକେ କହିଦେବେ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ବୋଲି। ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସେମିତି ଭଲରେ ରଖନ୍ତୁ, ମାନେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଓଡ଼ିଶାବାସୀ ନାହିଁ, ଭାରତବାସୀ ସମସ୍ତଙ୍କୁ ଭଲରେ ରଖନ୍ତୁ, କେମିତି ସବୁ ବିପଦରୁ ଆମକୁ ରକ୍ଷା କରନ୍ତୁ। ତ ଯଦି ବି କିଛି ମିଷ୍ଟେକ୍ ହେଇଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କ'ଣ କହିଲି ମୁଁ ନିଜେ ବି ଜାଣିପାରୁନି। ତ ଟାଇମ୍ ଆସିକି ହେଲାଣି 10:30 ପରେ ହେଲାଣି। ଆଉ ଆମର ମାଣକ୍ଷୀରି ହେଉଥିଲା, ମାନେ ଚାଲିଛି ମାଣବସ, ଯେଉଁ ମାଣକ୍ଷୀରି କୁହନ୍ତି, ସେଇଟା ଆମର ଚାଲିଛି ତିଆରି। ଆଉ କାଲି ସେଇଟା ଆମର ହେଇଥିଲା, ମାନେ ବୋଉ ଆମର ସବୁ ଧୁଆ ଧୁଇ, ମାନେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରି ରଖିଥିଲା। ଆଉ ଏଇନା ସକାଳୁ ଚାଲିଛି ତାର ପ୍ରିପାରେସନ୍। ଖାଇବୁ ତାକୁ କୁହନ୍ତି ଗୁଣ୍ଡିଚାରେ କି ରଥଯାତ୍ରାରେ ସେଇଟା ଖାୟାଯାଏ ବୋଲି। ତ ସେଥିପାଇଁ ସମସ୍ତ ସାଇଡ଼୍ ଯାକ ଆମର ତ ଖାଇବା ପାଇଁ ସେଇଟା ଚାଲିଛି, ମାନେ ତିଆରି ଚାଲିଛି କ୍ଷୀରି, ମାଣ କ୍ଷୀରି। ତ ଏବେ ଖାଇବି ମୁଁ, ତାପରେ ଆପଣଙ୍କୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ତ ଚାଲନ୍ତୁ, ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ ବହୁତ ସାରା, ତ ଯେମିତି ମୁଁ ଆଗକୁ ଯାଇପାରେ ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ନାହିଁ, ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସେ। ତ ଚାଲନ୍ତୁ ଯିବା ମାଣକ୍ଷୀରି ଖାଇବା। ଆଉ ମୋର ତ ପୂଜା ପୂଜି ସବୁ ସରିଗଲାଣି, ମାନେ ଦେଖାଉଥିବ ମୋ ମୁହଁରୁ। ତ ଚାଲନ୍ତୁ, ଆଉ ଟିକେ ପରେ ଦେଖାହେବା ମାଣକ୍ଷୀରି ଖାଇଲା ବେଳକୁ। ବୋଉ ତ ଏବେ ଖାଉଛି, ଆଉ ବୋଉ ଖାଇସାରିଲା ପରେ ମାଣକ୍ଷୀରି ମୋତେ ଦେବ ଖାଇବା ପାଇଁ। ଆଉ ସେମାନେ ଉପରେ କ'ଣ କରୁଛନ୍ତି, ଆମେ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ। ସେ ଯୋଉ ଛୁରୀଟା ଯୋଉ ପାଟି ଧରି ପୁରଉଛୁ, ଗେଞ୍ଜି ହେଇଯିବ ଯଦି। ତୁ ତ ଖାଉଛୁ। ଠିଆ ହେଇଛି ଏଠି, ନ୍ୟୁଜ୍ ଚ୍ୟାନେଲ୍ ଲାଗିଛି ଆମର। ଗୋଟେ ହାତ ପଛପଟେ ଏଠି ବୋଉ ଖାଉଛନ୍ତି ମାଣ କ୍ଷୀରି। ବୋଉର ଆମର ଆଉ ଖାଇବାକୁ ମାନେ ଇଏ ମାନେ ଛାଡ଼ିବାକୁ ଇଚ୍ଛା ହଉନି। ମାଣ କ୍ଷୀରି କେତେ ଭଲ ହେଇଛି। ଚାଲନ୍ତୁ, ମୁଁ ବି ଟିକେ ଖାଇନେବି କ୍ଷୀରି। ବସିକି ଖାଇବା, କାହିଁକିନା ତଳେ ପଡ଼ିବା କଥା ନୁହେଁ। ତ ସମସ୍ତଙ୍କର ମାଣ କ୍ଷୀରି ହେଇଛି ନା, ତ ଆମର ତ ହେଇଛି ଆଜି। ଆଉ ଆଜି ଯେହେତୁ ଗୁଣ୍ଡିଚା, ତ ସେଥିପାଇଁ ମାଣ କ୍ଷୀରି ହେଇଛି ଆମ ସମସ୍ତଙ୍କର, ଆମ ସାଇଟା ଟୋଟାଲି ହେଇଛି ସମସ୍ତଙ୍କର। ତ ବସିକି ଖାଇବା, ତ ଚାଲନ୍ତୁ। ତାତିଛି କେତେ ଜୋରସେ ପୁରା। ଏଇନା ସାଙ୍ଗେ ସାଙ୍ଗେ ହେଇଛି ନା। ତ ଆଜି ପ୍ରାୟ ସମସ୍ତଙ୍କର ମାଣ କ୍ଷୀରି ହେଇଥିବ, ଆମର ବି ହେଇଛି। ଭଲ ଲାଗୁଛି, ଟେଷ୍ଟି ଅଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ନ୍ୟୁଜ୍ ବି ଚାଲିଛି ଆମର ପୁରା। ଚାଲନ୍ତୁ, ଆପଣ ସେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଖାଇବା ସରିଲା, ଆଉ ଏମାନେ ବସି ଟିଭି ଦେଖୁଛନ୍ତି। ଆମ ରଥଯାତ୍ରା ଲଗୁନ, ଆମ ଲୁଡୁ ତିଆରି କରୁଛି ଜଗନ୍ନାଥ ସବୁ। ବ୍ୟାକ୍ କ୍ୟାମେରା କରି ରଖୁଛି ଜଗନ୍ନାଥ କି ବଳଭଦ୍ର ଆଉ ତାଙ୍କ ହାତ
ସୁଭଦ୍ରା ହାତ ନାହିଁ।
ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଲୁଡୁ ତିଆରି କରିଛି, ତଥାପି ଭଲ ହେଇଛି। ଭଲ ହେଇଛି କି ନାହିଁ କମେଣ୍ଟ ମାଧ୍ୟମରେ କହିବେ।
ଏଠି ଆମର ମାନେ ସିଦ୍ଧାର୍ଥ ଟିଭି ଲାଗିଯାଇଛି ଆଉ ସମସ୍ତେ ରଥଯାତ୍ରା ଦେଖୁଛନ୍ତି ବସିକି।
ଅନ୍ୟାନ୍ୟ ଅଂଶ ଭାରତୀୟ ଦର୍ଶନରେ ବିଭିନ୍ନ ପ୍ରକାରରେ ବର୍ଣ୍ଣନା ଆସିଲେ ମଧ୍ୟ ଆପଣ ଦେଖିବେ।
ସବୁ ଦର୍ଶକ। ରଥ ଆଣିବିନି ଆଉ ଆଜି ଆଣିବି। ଚାଲନ୍ତୁ, ଦେଖିଲେ ତ ସବୁ, ଆଉ ଟିକେ ପରେ ଆମେ ଦେଖାହବା। ତ ଚାଲ, ଆଉ ଟିକେ ପରେ ଦେଖାହବା। କଣ କହିଲୁ? ଚାଲ, ଆଉ ଟିକେ ପରେ ଦେଖା ହବା। ଆଉ ଦେଖନ୍ତୁ, ଖରା କୋଉ ଟାଇପ୍ର ହେଲାଣି। ଆଉ ଜଗନ୍ନାଥଙ୍କ ଗୁଣ୍ଡିଚା ତ ଦେହକୁ ଯଦି ଏମିତି ଭକ୍ତମାନଙ୍କର ଯୋଉ ଭଳିଆ ଗହଳି ଚାଲିଥିବ, ତାପରେ ଖରା ହେଉଛି ଏତେ ଜୋରସେ। ଦେଖିଲେ ନା କୋଉ ଟାଇପ୍ର ଖରା ହେଉଛି।
ତ ସତରେ ଯଦି ଏମିତି ଖରା ହେବ, କେତେ ଲୋକ ସେନ୍ସଲେସ୍ ହେଇଯିବେ ସେ ଗହଳିରେ। ଆଉ କେଉଁ 100 କି 200 ଜଣ ନୁହଁ, କୋଟି କୋଟି ଲୋକ, ମାନେ କହିଲା ବେଳେ ଲକ୍ଷ ଲକ୍ଷ ଲୋକ ସେଠିକି ଆସିଥିବେ ରଥଯାତ୍ରା ମାନେ ରଥ ଦଉଡ଼ି ଟାଣିବା ପାଇଁ, ଏଇନା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏତେ ଲୋକ ହେଇଥିବେ। ତ ଭଗବାନ କରନ୍ତୁ ବର୍ଷାଟା ଉଠେଇ ଦଉ, ତ ସମସ୍ତଙ୍କ ପାଇଁ ଟିକେ ଭଲ ହେବ। ତ ଚାଲନ୍ତୁ, ଆଉ ଟିକେ ପରେ ଦେଖା ହେବା। ସେପଟେ ସବୁ କ'ଣ ହେଉଛି, ମାନେ ଖୁଡ଼ି କ'ଣ ରୋଷେଇବାସ କରୁଛନ୍ତି ଆଜି ଯେହେତୁ ଗୁଣ୍ଡିଚା। ତାପରେ ଆମର ବି ମାଣ କ୍ଷୀରି ଆଜି ହେଇଛି, ଆଜି ତ ସବୁ ଅରୁଆ ଉପରେ ହେବ। ତ ଚାଲନ୍ତୁ, ସାଧା ସବୁ ଯାଇକି ପୁଣି ଦେଖିବା ଖୁଡ଼ି କ'ଣ କରୁଛନ୍ତି ସେପଟେ, ଚୁଲି ଲଗେଇଲେଣି ନାହିଁ। ମାନେ ଖାଲି ମାଣ କ୍ଷୀରି ଆମେ ସମସ୍ତେ ଖାଇଛୁ। ଆଉ ଏଠି ବି ଆମର ପୂଜା ସରିଗଲାଣି କେତେବେଳୁ। ବୋଉ ଆମର ପୂଜା ପୂଜି କରିଦେଇଛି ସବୁ, ଦୁଆରଟା କିନ୍ତୁ ଖୋଲା କରିଦେଇକି ଯାଇଛି। ସୋ ଏଇଠି ନା ରୋଷେଇ ହେଇକି ଥୁଆ ହେଇଛି ବୋଧେ, ସବୁ ଖୁଡ଼ି କରିସାରିଲାଣି। ଏଠି ଭାତ ଅରୁଆ ହେଇଯାଇଛି ଆଉ ଡାଲମା ହେଇଛି। ଖରା କେଉଁ ଟାଇପ୍ର ହେଉଛି ଦେଖନ୍ତୁ। ଦେଖିଲେ ତ ଖୁଡ଼ିଙ୍କର ବି ରୋଷେଇ ସବୁ ସରିଗଲାଣି, ଆଉ ଖୁଡ଼ି ଉପରେ ଯାଇ ବସିଛନ୍ତି। ତଳ ଆଡ଼େ ଯେଉଁଭଳିଆ ଗରମ ହେଉଛି କୁହନ୍ତୁନି। ଆଉ ତାପରେ ଲାଇଟ୍ ବି ନଥିଲା, ଇନଭର୍ଟର ବି ଚାର୍ଜ ସରିଯାଇଥିଲା ଆମର। ଏବେ ଏ ନାହିଁ, ଯାହା ଲାଇନ୍ ଆସିଲା ଆଜି ଭଗବାନଙ୍କ ଦୟାରୁ। ଆଉ ଏପଟେ ଲାଇଟ୍ ପଡ଼ୁନି ନା। ତ ଚାଲନ୍ତୁ, ଆଉ ଟିକେ ପରେ ଦେଖା ହେବା। ଆଉ ଟିକେ ପରେ ହେଲେ ଆପଣଙ୍କୁ କହୁଛି ମୁଁ। କିନ୍ତୁ ସତରେ ଆଜି ରଥଯାତ୍ରା ଦେଖିବାକୁ ବହୁତ ଇଚ୍ଛା ଥିଲା, ହେଲେ ଯାଇ ହେବନି। ତ କି ତ ଗଲେ ପୁଣି ଯିବନି, ତ କେବେ ବି ତ ଯିବେନି। ଦେଖାଯାଉ, ଆଉ ତ ଆଗକୁ ଅଛି ବାହୁଡ଼ା ଅଛି, ସୁନାବେଶ ଅଛି, ଭଗବାନଙ୍କ ଡୋରି ଲାଗିଲେ ନିଶ୍ଚିତ ଭାବରେ ଆମେ ଯିବୁ। ତ ଦେଖାଯାଉ କ'ଣ ହେଉଛି। ତ ସମସ୍ତେ ଯାଉଛନ୍ତି ଆଉ ମୋତେ କାନ୍ଦି ଲାଗୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଆପଣମାନେ ସମସ୍ତେ ଯାଆନ୍ତୁ, ଭଲସେ ଏନ୍ଜୟ କରନ୍ତୁ, ମାନେ ଖରାରେ ତ ଏନ୍ଜୟ କରିବା ମାନେ ଭଗବାନଙ୍କୁ ଦର୍ଶନ କରିକି ଆସନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି ଆଗକୁ। ଯେହେତୁ ବାହୁଡ଼ା, ପିଲାମାନେ ସବୁ ରଥ ନେଇକି ଆସିଛନ୍ତି। ସକାଳୁ କେତେ ରଥ ଗଲାଣି, ଆଉ ଏଇନା ଗୋଟେ ରଥ ବଡ଼ ରଥରେ ଆସିଛି, ମାନେ ବେଶୀ ବଡ଼ ନୁହଁ, ଟିକେ ବଡ଼। ଆଉ ତ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ମୁଁ ତ ସେଠିକି ଯାଇପାରିବିନି, ବାସ୍ ଆପଣଙ୍କୁ ଏଠୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଆମ ଗୁଡ଼ା ତ ଯାଇକି ପଇସା ଦେଇକି ଆସିଲାଣି କେତେବେଳୁ। ଦେଖିଲେ ନା ଖରାରେ ପିଲାଟା କେତେ ଭିଡ଼ୁଛନ୍ତି କେମିତି। ଆସିକି ହେଇଗଲାଣି 2ଟା ପାଖାପାଖି, ଆଉ ମାନେ 1:30 ପରେ ହେଲାଣି। ତ ବୋଉ ଏବେ ଖାଇବା ପାଇଁ ଡାକିଲାଣି, ତ ଚାଲନ୍ତୁ ଯିବା ଖାଇବା, କାହିଁକିନା ଲେଟ୍ ହେଲାଣି ବହୁତ। ଆଉ ଅରୁଆ ଯେହେତୁ ଖିଆ ହେବ, ପେଟରେ ନହେଲେ ଗୁଡ଼ଗୁଡ଼ା ହେବ। ତ ଚାଲନ୍ତୁ ଯିବା ଖାଇବା ଫାଷ୍ଟ। ଫାଇନାଲି ମୋର ଖାଇବା ସରିଗଲା, ଆଉ ଖାଇକି ଆସିଲି। ଅରୁଆ ତ ହେଇଥିଲା, ମାନେ ସାଧା ସବୁ ହେଇଥିଲା। ଆଉ ଟାଇମ୍ ଆସିକି ହେଲାଣି ତ, ଆଉ ଖରା ଯୋଗ ହେଉଛି କୁହନ୍ତୁନି। ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ ଯେହେତୁ, ମୁଁ ତ ଭିଡ଼ିଓଟିକୁ ସେଥିପାଇଁ ଏଇଠି ରଖୁଛି। ଯଦି ଆପଣଙ୍କ ଭିଡ଼ିଓଟି ଏତିକି ଟିକେ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଇ ବାଇ, ନମସ୍କାର। ଜୟ।